ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ଆଉ ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସ ଓ କନିସିରେ ଦୁଇଟି ନୂଆ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା 300 ବେଡ୍। ଗଞ୍ଜାମରେ ଅଗଷ୍ଟ ଶେଷ ଯାଏଁ ଲକଡାଉନ। ଅପରାହ୍ନ ୪ଟାରୁ ସକାଳ ୫ଟା ଯାଏଁ କର୍ଫ୍ୟୁ ଜାରି ରହିବ। ସପ୍ତାହାନ୍ତ ସଟଡାଉନ। ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ କଲେ ସିଲ୍ ହେବ ଦୋକାନ। ସୀମା ସିଲ୍, ସହରାଞ୍ଚଳକୁ ଗାଁ ଲୋକଙ୍କ ପ୍ରବେଶ ମନା। ଲକଡାଉନ ନିୟମ କୋହଳ ପରେ ଚଳଚଞ୍ଚଳ କଟକ ସହର। ଖୋଲିଲା ସବୁ ଦୋକାନ ବଜାର। ସେପଟେ କୋଭିଡ ସ୍ଥିତି ସମୀକ୍ଷା କଲେ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। କହିଲେ ସଠିକ ଢଙ୍ଗରେ ଚାଲିଛି କରୋନା ମୁକାବିଲା। ସୁଟିଂ ସେଟ୍ରେ ଦୁର୍ବ୍ୟବହାର ମାମଲାରେ ନୂଆ ଟ୍ୱିଷ୍ଟ। ପୂର୍ବରୁ ଦେଖିନଥିବା ନେଇ ପିଣ୍ଟୁଙ୍କ ବୟାନ ପରେ ମୁହଁ ଖୋଲିଲେ ଯୁବତୀ। କହିଲେ ଯଦି ଦେଖି ନାହାନ୍ତି, ଦୁର୍ବ୍ୟବହାର କରିନାହାନ୍ତି, ତେବେ ବାରମ୍ବାର କ୍ଷମା ମାଗୁଥିଲେ କାହିଁକି? ପୁରୀ ସ୍ୱର୍ଗଦ୍ୱାର ନବୀକରଣ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱର ହେବ ସୌନ୍ଦର୍ଯ୍ୟକରଣ। ଶବଦାହକାରୀଙ୍କ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ। ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା, ହେଲେ କରୋନା ଯୋଗୁଁ ସବୁ ଫିକା। କଟକଣା କୋହଳ ପରେ କାଁ ଭାଁ ଖୋଲିଲା ରାକ୍ଷୀ ଦୋକାନ। ରାଜଧାନୀ ଡେଲ୍ଟା ଛକରେ ମିଳୁଥିବା ଅର୍ଗାନିକ ରାକ୍ଷୀର ଚାହିଦା ଜୋର। କରୋନା ଯୋଦ୍ଧାଙ୍କ ପାଇଁ ଭଉଣୀ ପ୍ରସ୍ତୁତ କଲେ 500 ସ୍ୱତନ୍ତ୍ର ରାକ୍ଷୀ। ଏବଂ ଆଜି ସମ୍ବଲପୁରୀ ଦିବସ। କରୋନା ମହାମାରୀ ପାଇଁ ହେଲାନି ସାଂସ୍କୃତିକ କାର୍ଯ୍ୟକ୍ରମ। ଘରେ ରହି ଉତ୍ସବ ପାଳିଲେ ଲୋକେ। ସୋସିଆଲ ମିଡିଆରେ ଚାଲିଛି ସ୍ୱତନ୍ତ୍ର କ୍ୟାମ୍ପେନ୍।